ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ନବମ ରାଶି ଚକ୍ର ହେଉଛନ୍ତି ଧନୁରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତେଣୁ ଧନୁରାଶିର ନଭେମ୍ବର ମାସରେ ଭାଗ୍ୟ ଭବିଷ୍ୟ କ'ଣ ରହିବ, ଆପଣ କିଭଳି କାମ କରିବେ, କେଉଁ କାର୍ଯ୍ୟରେ ସଫଳତା ପାଇବେ, କ'ଣ ରହିବ ଏ ମାସର ଭବିଷ୍ୟ ଫଳ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଜାତକ, ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର ଏବଂ ବିଦ୍ୟା, ଧନ, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର, ଆର୍ଥିକ, ମାଙ୍ଗଳିକ କର୍ମ, ବିବାହ, ବାସ୍ତୁଜନିତ ବିଚାର ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ ବା ଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରନ୍ତୁ। ଆପଣଙ୍କର ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ଧନୁରାଶି ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଏ ମାସରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଆପଣ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମାନସିକ ଚିନ୍ତା ବାର ବାର ଆପଣଙ୍କୁ ଘାରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଚିନ୍ତା କରିଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବାରେ ବିଫଳ ହେବେ ଏବଂ ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସମାନ ସ୍ଥିତି ରହିବ। ଅର୍ଥ ନେଣଦେଣ ନେଇ ଆପଣଙ୍କର ମନ ଭିତରେ କଷ୍ଟ ଜାରି ରହିବ। ଆପଣଙ୍କର ଚିନ୍ତାର କୌଣସି ପ୍ରକାର ଯଦି ଚିନ୍ତା କରିଛନ୍ତି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବାରେ ଆପଣଙ୍କୁ ବହୁତ ବାଧା ଆସି ପହଞ୍ଚିବ ଏବଂ ବ୍ୟୟ ମାତ୍ରା ବଢ଼ିବ। ଆପଣ ଆୟ ଯେତିକି ନୁହେଁ, ବ୍ୟୟ ଅଧିକା ହେବ। ସଞ୍ଚୟ କରିବାରେ ବିଫଳ ହେବେ। ଅର୍ଥକୁ ନେଇକରି ଅନର୍ଥର କାରଣ ମଧ୍ୟ ଘଟିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ନିଜ ନିଜ ଭିତରେ ଭାତୃ ଭଗ୍ନୀ ଏମାନଙ୍କୁ ନେଇକରି ଗୋଟିଏ ପରିବାର ଭିତରେ ଯୋଉ ଭଲ ବନ୍ଧୁ ବା ଭଲ ସୁସମ୍ପର୍କ ଥିଲା, ସେ ସମ୍ପର୍କରେ କିଛି ନା କିଛି ସମସ୍ୟା ସୃଷ୍ଟି ହେବ ବା ବନ୍ଧୁ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ବିଦ୍ୟାର୍ଥୀ ମାନେ ମଧ୍ୟ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ ନାହିଁ। ଛୋଟ କଥାକୁ ନେଇକି ବିବାଦର ସୂତ୍ରପାତ ଘଟିପାରେ। କର୍ମଜୀବୀ ମହିଳାମାନେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ସେମାନଙ୍କର ଆର୍ଥିକ କର୍ମକ୍ଷେତ୍ରରେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ହତୋତ୍ସାହିତ ହେବେ ଏବଂ କର୍ମ ଗୃହିଣୀ ମଧ୍ୟ, ଗୃହିଣୀ ବା ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। କୌଣସି ପରିବାର ଭିତରେ ଛୋଟ କଥାକୁ ନେଇକରି ଗୋଟିଏ ସମସ୍ୟା, ବଡ଼ ସମସ୍ୟା ସୃଷ୍ଟି ହେବ। ସତର୍କତା ରହିବେ ଏବଂ ବିଶେଷ କରି ଆପଣଙ୍କର କର୍ମ ନିଯୁକ୍ତି ବା କର୍ମ ନିଯୁକ୍ତି କ୍ଷେତ୍ରରେ କିଛି ବାଧା ଉପୁଜିବ। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନେ ମଧ୍ୟ ସତର୍କତା ହିସାବରେ କାର୍ଯ୍ୟ କରିବା ଭଲ ରହିବ। ସେମାନଙ୍କ ପାଇଁ ଚିନ୍ତା ବଢ଼ିପାରେ। ସେମାନେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ସତର୍କତା ହିସାବରେ କାର୍ଯ୍ୟ କରିବା ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ କରି ଅଧିକ ଅର୍ଥ ସଞ୍ଚୟ କରିବା ପାଇଁ ଆପଣ ଅଧିକ ଚିନ୍ତା କରନ୍ତୁ। ଯଦି କୌଣସି ପ୍ରକାର ପରାମର୍ଶ ନେଇନାହାନ୍ତି, ତାହେଲେ ଯେଉଁମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ପରାମର୍ଶ ଅଧିକ ଅଧିକ ସେମାନଙ୍କର ଇଏ ଥିବ ବା ବ୍ୟବସାୟ ସେମାନେ କରୁଥିବେ, ତାଙ୍କର ସୁପରାମର୍ଶ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ପହଞ୍ଚି ପାରେ ବା ଯଦି ଆପଣଙ୍କର ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ସଂଗଠନକୁ ଠିକ କରିବା ପାଇଁ ବା ନିଜର ଗୋଟିଏ ଚିନ୍ତାଧାରା ଆଗକୁ ବଢ଼ିକି ଯିବା ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ବା ସମସ୍ତଙ୍କ ସହିତ ଏକାଠି ମନୋଭାବ ନେଇ ଆପଣ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ବାତାବରଣ ସୃଷ୍ଟି ହେବ। କିନ୍ତୁ ଏ ମାସରେ କୌଣସି ଗୃହ ନିର୍ମାଣ, ଗୃହ କାର୍ଯ୍ୟ ବା ବନ୍ଧୁତ୍ୱ କାର୍ଯ୍ୟ ନେଇକି ଯଦି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଅନେକ ବାଧା ସମସ୍ୟା ସୃଷ୍ଟି ହେବ। ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ ଏବଂ ମାଙ୍ଗଳିକ କର୍ମ ଯଦି ଆପଣ କରିବା ପାଇଁ ଚିନ୍ତା କରିଛନ୍ତି, କୌଣସି ପ୍ରକାର ବାଧାବିଘ୍ନ ଭିତରେ ମଧ୍ୟ କାର୍ଯ୍ୟଟି କରିବେ। କୌଣସି ଛୋଟ କଥାକୁ ନେଇକରି ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେବ ଏବଂ ଆପଣ ଯଦି ପର୍ଯ୍ୟାପ୍ତ ଭାବରେ ଚିନ୍ତା କରୁଛନ୍ତି ବହୁତ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି ଆପଣ ସମ୍ପୂର୍ଣ୍ଣ ହେବା କଷ୍ଟ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଅଧିକ ବ୍ୟୟ କରିବେ, ଲାଭ କମ ରହିବ।
ତେଣୁ ଦର୍ଶକ ବନ୍ଧୁ, ଏ ମାସରେ କାହାକୁ ବିଶ୍ୱାସ କରିବା ପୂର୍ବରୁ ଅଧିକ ଭାବିବାକୁ ପଡ଼ିବ। ଆପଣ ମାନସିକ ସ୍ତରରେ ଉତ୍ସାହ ଥିଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ଆପଣଙ୍କ ପାଇଁ ସମ୍ଭବ ହେଇପାରିବ ନାହିଁ। ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଏ ମାସରେ ଅଧିକ ଚିନ୍ତାଶୀଳ ହବା ବା ନିଜକୁ ଗୋଟିଏ ଅଧିକ ଭାବ ଭିତରେ ରଖିବା, ତେଣୁ ସମ୍ପୂର୍ଣ୍ଣ ଭାବରେ ଆପଣ ଚିନ୍ତା କରି କାର୍ଯ୍ୟ କରିବା ଭଲ ହବ। ମାନସିକ ସ୍ଥିତିକି ଚିନ୍ତା କରି କାର୍ଯ୍ୟ କରନ୍ତୁ। ପ୍ରତିକାର ପାଇଁ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରନ୍ତୁ, ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ ଦିଅନ୍ତୁ ଏବଂ ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରି ହଳଦୀ ବର୍ଣ୍ଣର ପୁଷ୍ପ, ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ବହୁତ ମଙ୍ଗଳ ହବ ଏବଂ ଆପଣଙ୍କର ସମସ୍ୟା ଦୂର ହବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଗୋଟେ ସତର୍କତାର ମାସ ହବ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆଲୋଚନାର ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।